ବାରିପଦା ଗରମ ମୁଢ଼ି, ଗରମ, ହଁ ଗରମ। ଆପଣ ବହୁତ ଦିନରୁ ଶୁଣିଛନ୍ତି ଏ ପ୍ରସିଦ୍ଧ ନାଁ ବାରିପଦା ଗରମ ମୁଢ଼ି, ଏକ ସୁସ୍ୱାଦୁ ଜଳଖିଆ ଓଡ଼ିଆ ଘରମାନଙ୍କରେ ପ୍ରସିଦ୍ଧ। ୟା ପାଇଁ ଚୁଲି ଦରକାର ନାହିଁ, ନିଆଁ ଦରକାର ନାହିଁ, କେବଳ କିଛି ସାମଗ୍ରୀ ଦରକାର ଏବଂ ତାକୁ କେମିତି ଭାବରେ ଆପଣ ମିଶେଇ ତିଆରି କରିବେ ତାର ପ୍ରଣାଳୀ ଦରକାର।
ଏଥିପାଇଁ କେମିତି ମୁଢ଼ି ନେବେ ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସାଧାରଣତଃ ଯେଉଁ ଜରିରେ ବଜାରରେ ବିକ୍ରି ହେଉଛି ସେଇଥିରେ ଏଇ ଖାଦ୍ୟ ଭଲ ହେବ ନାହିଁ। ସାମାନ୍ୟ ଈଷତ୍ ନାଲି ଦେଖାଯାଉଥିବା ମୁଢ଼ି ସେଇଟା ୟା ପାଇଁ ବହୁତ ଭଲ। ପ୍ରଥମେ ସେ ମୁଢ଼ିକୁ ଆପଣ ଗୋଟେ ପାତ୍ରରେ ରଖି ଭଲରେ ହାତରେ ମିଶାଇ ଦିଅନ୍ତୁ, ଗୁଣ୍ଡ କରିଦିଅନ୍ତୁ। ଏ ଗୁଣ୍ଡ କରିବା ଦ୍ୱାରା ତା ଟେଷ୍ଟରେ ଉନ୍ନତି ହୁଏ। ତାପରେ ଆପଣ ଏଥିରେ କିଛି 2 ଚାମଚ ପାଖାପାଖି ସୋରିଷ ତେଲ ପକାଇ ପୁଣି ଆଉ ଥରେ ଗୁଣ୍ଡ କରନ୍ତୁ। ଗୁଣ୍ଡ କରିବାର କାରଣ ଏଇଆ କି ୟା ପରେ ଯେତେବେଳେ ଆମେ କୌଣସି ପାଣି ତା ସାଙ୍ଗରେ ମିଶାଇବା, ତା ଫଳରେ ତାର ଯେଉଁ ସ୍ୱାଦଟା ସେଇଟା ଉନ୍ନତ ହେବ। ଏବେ ପିଆଜ ମିଶାଇ ଦିଅନ୍ତୁ, କଟା ହୋଇଥିବା ପିଆଜ। ମିକ୍ସଚର୍ ଆପଣ ରଖିଥିଲେ ତାକୁ ବି ମିଶାଇ ଦିଅନ୍ତୁ। ପୁଣି ଆଉ ଥରେ ସେଇ ପ୍ରକ୍ରିୟା ଜାରି ରଖନ୍ତୁ, ମିଶାଇବାର ପ୍ରକ୍ରିୟା। ପ୍ରଥମେ ଆମେ ଶୁଷ୍କ ଜିନିଷ ସବୁ ମିଶାଉଛୁ। ଏବେ ଗାଜର ଆପଣ ମିଶାଇ ଦିଅନ୍ତୁ। ଗାଜର ମିଶାଇ ପାରିବେ, କାକୁଡ଼ି ମଧ୍ୟ ଗୋଟେ ଜନପ୍ରିୟ ସାମଗ୍ରୀ, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ, କିମ୍ବା ଦିହିଁକୁ ମଧ୍ୟ ଏକା ସାଙ୍ଗରେ ଆପଣ ବ୍ୟବହାର କରିପାରିବେ। ଏବେ କୋରା ହୋଇଥିବା ନଡ଼ିଆ ଗୁଣ୍ଡ କିଛି ମିଶାଇକି ପୁଣି ସେଇ ପ୍ରକ୍ରିୟା ଜାରି ରଖନ୍ତୁ, କାରଣ ଇଏ ବି ଶୁଷ୍କ ଜିନିଷ। ହଁ, ୟା ପରେ ଟମାଟୋ କଟା ହୋଇଥିବା ପିସ୍ ଗୁଡ଼ିକୁ ମିଶାନ୍ତୁ, ଚାରିଆଡ଼େ ଖେଳେଇ ଦିଅନ୍ତୁ। ତାପରେ ସେଥିରେ ନିର୍ଗତ ହୋଇଥିବା ରସକୁ ମଧ୍ୟ ୟା ସାଙ୍ଗେ ମିଶାନ୍ତୁ। ଏବେ ତରଳ ଦ୍ରବ୍ୟ ମିଶାଇବା ଆରମ୍ଭ ହେଲା। ଦେଖିବେ ଆପଣ ଯେଉଁ ଶୁଖିଲା ମୁଢ଼ି ଥିଲା ହଠାତ୍ ସେଟା ଓଦା ହେବା ଆରମ୍ଭ ହେବ। ମିଶାଇବା ପ୍ରକ୍ରିୟା ଜାରି ରଖନ୍ତୁ। ଏବେ 2 ଚାମଚ ଦହି ସେଥିରେ ମିଶାଇ ଦିଅନ୍ତୁ, ସିଏ ପୁଣି ତରଳ ଦ୍ରବ୍ୟ। ବାକି ଅବଶିଷ୍ଟ ମିକ୍ସଚର୍ ବି ମୁଁ ମିଶାଇ ଦେଲି। ଏବଂ ଶେଷରେ ଆପଣ କଟା ହୋଇଥିବା ଧନିଆ ପତ୍ର ମିଶାଇ ୟାକୁ ପ୍ରସ୍ତୁତ କରନ୍ତୁ। ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇଗଲା ବାରିପଦା ଗରମ ମୁଢ଼ି। ଆପଣ ନିଶ୍ଚୟ ଏନ୍ଜୟ କରିବେ, ଏଥିରେ ସନ୍ଦେହ ନାହିଁ।